ବେ ଛାଡେ ଛାଡ ବେ, ମୁଁ ଆଜି ମରିବି, ଫୁଲ ଗ୍ୟାରେଣ୍ଟି।
କାଇଁ ସାର୍ ଇ ହଉଛନ୍ତି? କଥାଟା କଣ କହୁନାହାନ୍ତି?
ନାଇଁ ଲୋ ରୁବି, କିଛି କହିପାରିବିନି ମୁଁ। ଶୁଣିବୁ?
କଣ କହୁନାହାନ୍ତି?
ମୋ ଘର ସାମ୍ନାରେ ଯୋଉ ପାନ ଦୋକାନୀ, ତା ସାଙ୍ଗରେ ମୋ ପ୍ରତିବ୍ରତା ମାଇପ ପଳେଇଛି।
କଣ ହେଲା?
ଚିଠି ଲେଖିକିରି ଯାଇଛି, ମତେ ଡିଭୋର୍ସ କରିବ, ତାକୁ ମ୍ୟାରେଜ କରିବ। ସବୁ ପୋଲିସ ବାଲା ଛାଡି ପାନ ବାଲା ସାଙ୍ଗେ ଫେରା।
କଣ କହିଲେ?
ତତେ ହସ ମାଡୁଛି?
ହସିବିନି?
କାଇଁ?
ସାର୍, ଯାହାକୁ ଯିଏ ରସିଲା କିଆ ଫୁଲ ପରି ବାସିଲା। ଆରେ ସିଏ ତାର ପାନ ଦୋକାନୀ ଭାଇ ଖୁସିରେ ସଂସାର କଲା, ଆପଣ କଣ ପାଇଁ ସୁଇସାଇଡ କରିବେ?
ରୁବି ଲୋ, ଲୋକ ମତେ ମାଇପ ଛଡା କହିବେ, ଫୁଲ ଗ୍ୟାରେଣ୍ଟି।
ହେ ରୁହନ୍ତୁ, ସେଇ ବନ୍ଦ କରନ୍ତୁ। ଆରେ ତା ମୁହଁକୁ ଲାଜ ନାହିଁ, ସେ ତାର ଗଲା। ଭଗବାନ ଆପଣଙ୍କୁ ଏତେ ବଡ ସୁନ୍ଦର ଜୀବନ ଦେଇଛନ୍ତି, ଆପଣ ତାକୁ ନଷ୍ଟ କରିଦେବେ ବୋଲି କହିଛନ୍ତି? ଭବିଷ୍ୟତରେ ଆପଣଙ୍କର କାମରେ ଆସିବ।
ଫୁଲ ଗ୍ୟାରେଣ୍ଟି।
ଫୁଲ ଗ୍ୟାରେଣ୍ଟି।
ହଉ ହେଲା ଆଉ।
ହଉ ହେଲା, ଆଉ କଣ?
ପ୍ରଥମ ରଜନୀ ଆଜି ଗୁହାରି ଶୁଣ ଦୀନବନ୍ଧୁ ଖଣ୍ଡଗିରି କୁମ୍ଭମେଳା। ଖଣ୍ଡଗିରି କୁମ୍ଭମେଳାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଆମ ଦୁଇ ଜଣଙ୍କ ତରଫରୁ ମଥା ନୂଆ ପ୍ରଣାମ। ଆଉ ମା ଶାରଳାଙ୍କ ଆଶୀର୍ବାଦ, ଆପଣଙ୍କ ଆଶୀର୍ବାଦ ରହୁ, ଯେମିତି ଆମେ ଆଗକୁ ଯାଉ।
ଖଣ୍ଡଗିରି ମହାସମର ଆସେ, ତା ପୂର୍ବରୁ ଗୋଟେ କଳାକାର ମାନଙ୍କର ଗୋଟେ ପ୍ରତିଯୋଗିତା ଚାଲେ। ଏ ଯେ ଖଣ୍ଡଗିରି ମହାସମରକୁ ଆସିବା ପୂର୍ବରୁ ସୁମିତ ନୂଆ ନୁହେଁ ନା, ସୁମିତ ବହୁତ ଦିନ ହେଲାଣି କାମ କଲେଣି। ଯେ ଯେତେବେଳେ ପ୍ରିପାରେସନ ହୁଅନ୍ତି କଳାକାର ଭିତରେ, କେତେ ଦୂର ଜୋଶ ନେଇକି ଆସନ୍ତି ଖଣ୍ଡଗିରି?
ହଁ, ଜୋଶ ତ ବହୁତ ରହେ, ଜୋଶ ବହୁତ ଲାଗେ। ଆଉ ମୁଁ କମ୍ପିଟିସନ୍ କାହା ସହିତ କରିବି? ସମସ୍ତେ ବଡ଼ ବଡ଼ କଳାକାର, ଆମେ ତ ନିମିଷ ମାତ୍ର। ତେଣୁକରି ଯାହା ବାପା ମାଙ୍କ ଆଶୀର୍ବାଦ ଆଉ ବାବୁଙ୍କ ଆଶୀର୍ବାଦ ଚାଲିଛି, ଭଲ ଚାଲିଛି।
ସୁମି, କଣ କହିବେ? ଯେତେବେଳେ ତମର ଜଣେ ବାବୁ ଗୋଟେ ଏବେ ହିରୋ ରୋଲକୁ ଆସିଲେଣି ଧୀରେ ଧୀରେ।
ଆଜ୍ଞା।
ଆଗରୁ ଡ୍ୟାନ୍ସ କରୁଥିଲ?
ଆଜ୍ଞା, ମୁଁ ବି ଡ୍ୟାନ୍ସ କରୁଥିଲି, ସେ ବି ଡ୍ୟାନ୍ସ।
ଡ୍ୟାନ୍ସ ଦି ଜଣ ଯାକ ଉଭୟ କରୁଥିଲ, ଏବେ ଧୀରେ ଧୀରେ ଚରିତ୍ରକୁ ଆସିଲଣି। କେତେ ଆଫର୍ଟ ମିଳୁଛି ବଡ଼ କଳାକାର ମାନଙ୍କ ପାଖରୁ, କେତେ ସପୋର୍ଟ ମିଳୁଛି?
ବହୁତ ସପୋର୍ଟ ମିଳୁଛି। ସପୋର୍ଟ ମିଳୁଛି ତ ଆଜି ଏ ଜାଗାରେ ଆସି ପହଞ୍ଚିଛୁ। ସପୋର୍ଟ ନ ମିଳିଥିଲେ, ମାଲିକଙ୍କର ସପୋର୍ଟ, ଆମ ବାବୁ ବହୁତ ସପୋର୍ଟ କରିଛନ୍ତି। କାହିଁକିନା ମୁଁ ଏଇ ପାର୍ଟିରେ ଡ୍ୟାନ୍ସ କରୁଥିଲି, ବାବୁଙ୍କ ସପୋର୍ଟ ଯୋଗୁଁ ଆସି ମୁଁ ଆଜି ପାର୍ଟ କରୁଛି। ଆଉ ଦି ଜଣଙ୍କୁ, ହଁ, ଆମେ ଦି ଜଣ ଯାକ ଡ୍ୟାନ୍ସ କରୁଥିଲୁ।
ମୁଁ ବି।
ବାବୁଙ୍କ ସପୋର୍ଟ ପାଇଁ ଆମେ ଆଜି ପାର୍ଟ କରୁଛୁ। କଳାକାରଙ୍କୁ ବି ବହୁତ ସପୋର୍ଟ ଅଛି।
ପ୍ରଥମ ପ୍ରତିଯୋଗିତାକୁ ଆସିଲ, ମାନେ ଏ ମଞ୍ଚ ତମ ପାଇଁ ନୂଆ ନୁହେଁ, କିନ୍ତୁ ଏ ମଞ୍ଚରେ ଗୋଟେ କଳାକାରଙ୍କର ଉତ୍କଣ୍ଠା ଥାଏ ଯେ ଖଣ୍ଡଗିରି ମଞ୍ଚରେ ଆମେ ଅଭିନୟ କରିବୁ।
ନିଶ୍ଚିନ୍ତ।
ସାରା ଓଡ଼ିଶାରୁ ଦର୍ଶକ ଆସନ୍ତି।
ହଁ, ନିଶ୍ଚିନ୍ତ।
ଯିଏ ପ୍ରତିଭା ଦେଖେଇବା ଗୋଟେ ଅଲଗା ପ୍ରକାର ନିଆରା ଅନୁଭୂତି ଥାଏ। ସେ ଅନୁଭୂତି ନେଇ କେତେ ପ୍ରିପେୟାର ହେଇକି ଆସିଥିଲେ?
ସେଇଟା ଶବ୍ଦରେ କହିହେବନି।
ସେଇଟା କହିହବନି, ସେଇଟା ଆମ ଭିତରେ ସେଇଟା ଅନୁଭୂତି। ଆଉ ଏଠିକି ତ ଦର୍ଶକ ଆମ ଓଡ଼ିଶାର ପ୍ରାୟ ସବୁ ଜିଲ୍ଲାରୁ ଦର୍ଶକ ଆସୁଛନ୍ତି। ତାପରେ ଆମର ଏଠି ପାର୍ଟି, ଏତେ ପାର୍ଟି କମ୍ପିଟିସନ୍ ପରେ କଳାକାର କଳାକାରଙ୍କ ଭିତରେ କମ୍ପିଟିସନ୍। ଆମେ ତ ଛୋଟ ଛୋଟ ଯେହେତୁ କିଛି ଜାଣିନୁ, ଆମେ ଶିଖିବା ଟାଇମ୍ ଏବେ, ବଡ଼ମାନଙ୍କ ଠାରୁ ଆମର ବହୁତ ଶିଖିବାର ଅଛି। ହେଲେ ବି ଏଠିକି ଯେହେତୁ ଆସିଛୁ, ସେମାନଙ୍କ ସହିତ ତାଳ ଦେଇ ଆମକୁ ଯିବାକୁ ପଡ଼ିବ। ଆମର ଯେତିକି କଳା ଅଛି, ଆମକୁ ଏଠି ପ୍ରଦର୍ଶନ କରିବାକୁ ପଡ଼ିବ।
ଯେତେବେଳେ ପ୍ରତିଯୋଗିତା କ୍ଷେତ୍ର ଆସି ଏଇ ଖଣ୍ଡଗିରି ମହାସମର ଅନେକ ପ୍ରତିଯୋଗିତା ଅଛି, ଖଣ୍ଡଗିରି ମହାସମରକୁ କାହିଁକି ଅଧିକା ପ୍ରାଧାନ୍ୟ ଦିଅନ୍ତି କଳାକାର? ଏଇଠି କିଣା ବିକା ହୁଅନ୍ତି ବୋଲି?
ନାଇଁ, ଖାଲି ଖଣ୍ଡଗିରି ବୋଲି ନାଇଁ, ସେ କଥା ନୁହଁ, ଖଣ୍ଡଗିରି ବୋଲି ନୁହଁ। ଆମର ଯେତେକ କମ୍ପିଟିସନ ଅଛି, ବରୁଣେଶ୍ୱର ହଉ କି ଆମର ଓଳାଶୁଣି ହଉ କି ହରିପୁର ହଉ, ସବୁ ଜାଗାରେ ଏମିତି କମ୍ପିଟିସନ ହୁଏ। ଖଣ୍ଡଗିରି ଟିକେ କାହିଁକିନା ଖଣ୍ଡଗିରିରେ 12ଟା 13ଟା ପାର୍ଟି, ନିଆରା ମଞ୍ଚ ଆଉ।
ଖଣ୍ଡଗିରି ଗୋଟେ ନିଆରା ମଞ୍ଚ।
ଏ ବର୍ଷ ପୁଣି 15ଟା ପାର୍ଟି ଖେଳିବେ।
ଆଜ୍ଞା।
7ଟା ପେଣ୍ଡାଲରେ 15ଟା ପାର୍ଟି। 15ଟା ପାର୍ଟିରେ ସ୍ୱର୍ଣ୍ଣମହଲର କୋଉ ସ୍ଥାନରେ ଅଛି?
ସେଇଟା ଦର୍ଶକ କହିବେ।
ସେଇଟା ଦର୍ଶକ କହିବେ। ଆମେ ତ କହିବୁ ଆମେ ଏକ ନମ୍ବର ରହିବାକୁ ଆମେ ଚାହୁଁଛୁ, କିନ୍ତୁ ସେଇଟା ଦର୍ଶକ କହିବେ।
ଗୁହାରି ଶୁଣ ଦୀନବନ୍ଧୁ, ଆଜି ନାଟକରେ ଗୋଟେ କମେଡି ସିନ୍ ଚାଲୁଥିଲା, ଯୋଉଟାକି ଆମେ ଭିଜୁଆଲ ଗ୍ରହଣ କରିପାରୁନୁ। ସେ ଭିଜୁଆଲରୁ ଦି ଜଣଙ୍କୁ ପଦେ ପଦେ କହିବେ।
କହ, କେଡ଼େ ଛନ୍ଦ।
କେଡ଼େ ଛନ୍ଦ ଜାଣେ ଲୋ ସଇ, ସେ ନନ୍ଦ ରଜାର ଟିକି ପିଲାଟି, କେଡ଼େ ଛନ୍ଦ ଜାଣେ ଲୋ ସଇ। ଟିକି ପିଲା ବୋଲି ଯାହାକୁ କହୁଛ, ଟିକି ପିଲା ବୋଲି ଯାହାକୁ କହୁଛ, ଚିରି ପକାଇଲା ବକାର ପାଟି, କେଡ଼େ ଛନ୍ଦ ଜାଣେ ଲୋ ସଇ, ସେ ନନ୍ଦ ରଜାର ଟିକି ପିଲାଟି, କେଡ଼େ ଛନ୍ଦ ଜାଣେ ଲୋ ସଇ।
କହିଲା।
ତାଙ୍କର ଗୀତ, ମୋର ଡାଇଲଗ, ଆମେ ନାଚ ନାଚି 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 ମୁଁ ପଡ଼ିଯାଏ।
ପଦେ ହଉ।
କହ।
ମୃଦଙ୍ଗ, ଏବେ ମିକ୍ସଚର ଡ୍ୟାନ୍ସ ଆରମ୍ଭ।
ରେଡି?
ରେଡି।
ପ୍ରିୟା ତୁ ଅବ ତ ଆଜା ଦିଦି।
ଓ।
ଦିଦି ଲୋ।
ଓ ଲୋ।
ମୋର ଆଉ ଉଠୁ ନେଇ।
ନାଇଁ ମୃଦଙ୍ଗ, ଚେଷ୍ଟା କଲେ ନିଶ୍ଚୟ ଉଠିବ।
ଉଠିବନି।
ଉଠା।
ଯମଦୂତ ମୋ ଆଖି ଆଗରେ, ମୋ ପ୍ରାଣ ଛାଡି ଯାଉଛି।
ନାଇଁ। ନାଇଁ।
ମୋ ବୋଉ ମୁହଁ ମତେ ଦେଖାଗଲାଣି। ଏ ମୁଁ ବାହା ସାଦି ହେଇନି ଦିଦି, ମୋ ପ୍ରାଣ ଛାଡିଯିବ ଦିଦି, ମୋ ତଣ୍ଟି ଶୁଖି ଯାଉଛି।
କିଛି ହବନି।
ଦିଦି ଲୋ।
ଓ ଲୋ।
ପ୍ରାଣୀ।
କଣ କହିଲ ମୃଦଙ୍ଗ, ତମେ ପ୍ରାଣୀ ପିଇବ?
ପ୍ରାଣୀ।
ବାପା କୁଆଡେ ଗଲ? ବାପା, ଶୀଘ୍ର ପ୍ରାଣୀ ନେଇକି ଆସ, ମୃଦଙ୍ଗର ଶୁଖି ଯାଉଛି।
ଦିଦି ଲୋ।
ଓଲୋ।
ଜଷ୍ଟ ତାପରେ ତ ନାଚ ଗୀତ ଅଛି ବହୁତ। ଆମର କୋ ଆର୍ଟିଷ୍ଟ ଆମର ରମା ନନା, ସେ ବହୁତ ସିନିୟର ଆର୍ଟିଷ୍ଟ, ସେ ରହିଲେ ହିଁ ଏ ସିନ୍ ମଜା ଲାଗେ, କାହିଁକିନା 3 ଦିନ ତିନି ଜଣ ଆମେ ରହୁଛୁ ଏତିକି।
ଅଭିନୟ ଜୀବନରେ କମେଡି କରିବା ଭିତରେ କାହା ସାଙ୍ଗରେ ବେଶୀ ମାନେ ଆଫର୍ଟ ଲାଗେ, ମାନେ ବେଶୀ ଇଏ ଫିଲିଂ ହୁଏ ଯେ ନାଇଁ, ଏଇ ପିଲାଟା ସାଙ୍ଗରେ ମତେ କମେଡି କଲେ ଭଲ ଫିଲିଂ ଆସେ?
ନାଇଁ, ସେମିତି ତ କହିହବନି କାହାକୁ ଜଣକୁ ନେଇକି, କାହିଁକିନା ସମସ୍ତଙ୍କ ସାଙ୍ଗରେ କାମ କରିବାକୁ ପଡ଼ିବ। ଆଜି ଏଠି ଜଣଙ୍କ ସାଙ୍ଗରେ କାମ କରୁଛି, କାଲି ଆଉ କୋଉଠି ଗଲେ ସେମିତି ଯଦି କହିବି ଯେ ନାଇଁ, ମୁଁ ଆ ସାଙ୍ଗରେ ଭଲ ଲାଗୁ, ହେଲେ ବି ଟୁଲୁ ଯେହେତୁ ମୋ ସାଙ୍ଗରେ ନାଚୁଥିଲା, ଟୁଲୁ ସାଙ୍ଗରେ ମୋତେ ଫ୍ରି ଲାଗେ ଟିକେ କମେଡି କରିବା ପାଇଁ।
ଟୁଲୁ ବି ବହୁତ ପ୍ରକାର, ମାନେ ଯେତେ ପ୍ରକାର ଅଛି ତାଳ ପକେଇକିରି ସେ ଆଉ
ସବୁ। ସେ ଭଲ ଗୀତ ଗାଏ, ଆଉ ସିଏ ତ ପୁରା ଗୀତ ଗାଇକିରି ପୁରା ଏ ନାଟକରେ ତାର ଖାଲି ଗୀତ।